ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ବିଗତ 2 ବର୍ଷ ପରେ ଚଳିତ ବର୍ଷ ହେଲା। ନବରଙ୍ଗପୁର ଜିଲ୍ଲାବାସୀ ହିସାବରେ ଆମେ ବହୁତ ଖୁସି ଅଛୁ ଏବଂ ଚଳିତ ବର୍ଷ ଆମେ ତ ଭାବିନଥିଲୁ ଯେ ଏତେ ପରିମାଣର ଷ୍ଟଲ୍ ହେବ। 350 ଷ୍ଟଲ୍ ରହିଛି, ଯେଉଁକି କନ୍ଧମାଳର ହଳଦୀ ଆସିଛି, କାଶ୍ମୀରର ଶାଲ ଆସିଛି, ଏଭଳି ବିଭିନ୍ନ ଷ୍ଟଲ୍ରେ ବିଭିନ୍ନ ପ୍ରକାର ଜିନିଷ ଆସିଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ବହୁତ ଜିନିଷ ଆସିଛି, ଯାହାକି ଆମେ ନବରଙ୍ଗପୁର ଜିଲ୍ଲାବାସୀ ବହୁତ କମ୍ ସଂଖ୍ୟକ ପରିମାଣରେ ମଧ୍ୟ ସବୁ ଜିନିଷ ପାଇପାରୁଛନ୍ତି। ଆମେ ତ ବିଗତ ଚଳିତ ବର୍ଷ ବହୁତ ଖୁସି ଅଛୁ ଯେ ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚଳିତ ବର୍ଷ ହେଇଛି ଏବଂ ଜିଲ୍ଲା ପ୍ରଶାସନକୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
କନ୍ଧମାଳ ଜିଲ୍ଲାରୁ ଆସିଛି, ଅନୁଗ୍ରହ ଏସ୍ଏଚ୍ଜିରୁ ଆମେ ଆସିଛୁ ଆଜ୍ଞା। ଏଠି ଆମେ ହଳଦୀ, ହଳଦୀ ଗୁଣ୍ଡ, ସୋରିଷ, ମାଣ୍ଡିଆ, ମସଲା ଜାତୀୟ, ଡାଲି ଜାତୀୟ ସାମଗ୍ରୀ ନେଇକି ଆସିଥିଲୁ। ଆଉ 5 ଦିନ ମଧ୍ୟରେ ଭଲ ବି ବିକ୍ରି ହେଇଛି। ଆଉ ଏଠି ଲୋକମାନେ ବି ଭଲ ସାହାଯ୍ୟ ସହଯୋଗ କରିଛନ୍ତି ଆଉ ଭଲ ବ୍ୟବହାର ବି କରିଛନ୍ତି ଆମମାନଙ୍କ ସାଥିରେ, ଏବଂ ପ୍ରଶାସନ ବି ଭଲ ଭାବରେ ସମସ୍ତ ବ୍ୟବସ୍ଥା କରିଥିଲା ଆଉ ବହୁତ ଭଲ ହେଇଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ପୁଣି ଆମମାନଙ୍କୁ ଯଦି ସୁଯୋଗ ମିଳେ, ଆମେ ଆସନ୍ତା ବର୍ଷ ବି ଆସି ଏଠି ବିକ୍ରୟ କାର୍ଯ୍ୟକ୍ରମ କରିବୁ।
ନିଶ୍ଚିତ ଭାବେ ଆଜି ମଣ୍ଡେଇର ଶେଷ ଦିବସ। ଏହି ମଣ୍ଡେଇ ଅନ୍ତର୍ଗତରେ ଆମେ ଯେଉଁ ପଲ୍ଲୀଶ୍ରୀ ମେଳା ମାସ୍ ମାର୍କେଟିଂ ମିଶନ ଓରମାସ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଏଥିରେ ଆଜି ଶେଷ ରଜନୀ, ଯେଉଁଠିକି ଆମର ଏସ୍ଏଚ୍ଜି ମାନେ ପାର୍ଟିସିପେଟ୍ କରିଥିଲେ, ପ୍ରଡ୍ୟୁସର ଗ୍ରୁପ୍ ପାର୍ଟିସିପେଟ୍ କରିଥିଲେ, ଏଫପିଓ ମାନେ ମଧ୍ୟ ସହଭାଗରେ ସମସ୍ତେ କରିଥିଲେ। ତ ଆଜି ସୁଦ୍ଧା ବର୍ତ୍ତମାନ ଆମ ଶେଷ ରଜନୀ ସୁଦ୍ଧା ଆମେ 3 କୋଟି 48 ଲକ୍ଷ ଟଙ୍କାରେ ପହଞ୍ଚି ସାରିଲୁଣି। ତ ଶେଷ ମୁହୂର୍ତ୍ତ ଯେଉଁଟାକି ଏଇଟା ସିଧାସଳଖ ଭାବେ ଆମେ କହିବା ଯଦି 30% ଅତି କମ୍ ସେ କମ୍ ସିଧାସଳଖ ମାଆମାନଙ୍କର ଆକାଉଣ୍ଟକୁ ଯିବ, ଯେଉଁଟାକି ସେମାନେ ଫାଇଦା ପାଇପାରିବେ। ଏହାଦ୍ୱାରା ଆମର ଯେଉଁ ଗରିବ ନିରାକରଣ କାର୍ଯ୍ୟକ୍ରମ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ମାଧ୍ୟମରେ ଯେଉଁ ଓରମାସ ସେକ୍ସନ୍ ଅଛି, ତା ସହିତ ଯେଉଁ ପଲ୍ଲୀଶ୍ରୀ ମେଳା ହେଉଛି, ଏହାର ଗୋଟେ ସଫଳ ରୂପାୟନରେ ଆମେ ପହଞ୍ଚୁ। ଏହା ସହିତ ଲୋକମାନଙ୍କର ନିଶ୍ଚିତ ଭାବେ ଆର୍ଥିକ ପରିସ୍ଥିତିର ସୁଦୃଢ଼ ହୋଇପାରୁଛି।
ଆଜ୍ଞା, କ'ଣ କହିବେ? ଜନସାଧାରଣ ବହୁତ ଖୁସି ଅଛନ୍ତି ଏଇ ମଣ୍ଡେଇକୁ ଆସିଲା ପରେ, ଆଉ ଆଗାମୀ ବର୍ଷରେ କିଭଳି ହେବ ଆପଣ ଆକଳନ କରୁଛନ୍ତି?
ନିଶ୍ଚିତ ଭାବେ ବର୍ଷକୁ ବର୍ଷ ଆମେ ରୂପାନ୍ତରଣ କର ହେଇପାରୁଛି ଆଉ ଉନ୍ନତମାନର ଆମେ ମଣ୍ଡେଇ ଆଉ ସିଧାସଳଖ କହିବା ହେଲେ ଆଧୁନିକ ଯନ୍ତ୍ରପାତି ତତ୍ସଙ୍ଗେ ସଙ୍ଗେ ବୈଷୟିକ ଜ୍ଞାନ ବହୁତ ଆହରଣ କରିକି ଆମେ ଯେଉଁ ମଣ୍ଡେଇ ଆଜି ଏ ବର୍ଷ ପରିଚାଳନା କରିଛୁ, ଏଥିରେ ସିସିଟିଭିର ବ୍ୟବସ୍ଥା, ତା ସହିତ ଯେହେତୁ ନ୍ୟାଚୁରାଲ କାଲାମିଟି, ବିଭିନ୍ନ ପ୍ରକାର ଇନ୍ସୁରାନ୍ସ, ତା ସହିତ ପୋଲିସର କଡ଼ାକଡ଼ି ବ୍ୟବସ୍ଥା, ନିଘା କ୍ୟାମେରା ଗୁଡ଼ିକ ପ୍ରାୟ 24 ଗୋଟି ଲାଗିଛି, ଯେଉଁଟାକି ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ସେମାନଙ୍କୁ ଦେଖୁଛି। ଆଉ ଲୋକମାନେ ମଧ୍ୟ ଏଠି ଏତେ ଆଦରର ସହିତ ଶାନ୍ତି ଶୃଙ୍ଖଳାର ସହିତ ଆମର ଯେଉଁ ମଣ୍ଡେଇ ମେଳାକୁ ସାଫଲ୍ୟ କରିଛନ୍ତି। ତେଣୁକରି ନବରଙ୍ଗପୁର ବାସିନ୍ଦା ତ ସଙ୍ଗେ ସଙ୍ଗେ ଆଖପାଖ ଅଞ୍ଚଳ, ଅନ୍ୟାନ୍ୟ ଜିଲ୍ଲାର ସମସ୍ତ ଯେଉଁମାନେ କି ମଣ୍ଡେଇରେ ଭାଗ ନେଇଛନ୍ତି, ସମସ୍ତଙ୍କୁ ମୁଁ ଜିଲ୍ଲା ପ୍ରଶାସନ ଓରମାସ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି।